କାଟିଲା ଶାଶୁର ବେକ। ଏଭଳି ଘଟଣା ଘଟିଛି ଡାବୁଗାଁ ଥାନା ଅନ୍ତର୍ଗତ ଚନ୍ଦାହାଣ୍ଡିରେ। ଚନ୍ଦାହାଣ୍ଡି ଗାଁର ପଦ୍ମା ହରିଜନ ଦିଆଲି ପର୍ବ ମାନିବା ପାଇଁ ଡାବୁଗାଁରେ ରହୁଥିବା ଝିଅ ଘରକୁ ଆସିଥିଲେ। ଗତକାଲି ପଦ୍ମାଙ୍କ ଜ୍ୱାଇଁ ପୀତାମ୍ବର ହରିଜନ ମଦ ପିଇ ମାତାଲ ଅବସ୍ଥାରେ ଥିଲା। ଏହା ଦେଖି ପୀତାମ୍ବରକୁ ତା ସ୍ତ୍ରୀ ଗାଳିଗୁଲଜ କରିବା ସହ ଡାବୁଗାଁ ଛାଡ଼ି ଚନ୍ଦାହାଣ୍ଡି ଯାଇ ରହିବା ପାଇଁ କହିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୀତାମ୍ବର ସ୍ତ୍ରୀକୁ ତୋ ମା ଆସିଲେ ହିଁ ତୁ ଏମିତି ହେଉଛୁ କହି ଧାନକଟା ଛୁରୀରେ ଶାଶୁ ପଦ୍ମାର ବେକରେ ଆକ୍ରମଣ କରିଥିଲା। ଏହାପରେ ଗୁରୁତର ଅବସ୍ଥାରେ ପଦ୍ମାକୁ ପ୍ରଥମେ ଡାବୁଗାଁ ଡାକ୍ତରଖାନା, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଡାବୁଗାଁ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ।
ହଁ, କ'ଣ ପାଇଁ ତମେ ତୁମର ଶାଶୁକୁ ମାରିଲ?
ତାଙ୍କେ ଟିକେ ମୋର୍ ସାଙ୍ଗରେ ଝଗଡ଼ା କଲାରୁ ତାଙ୍କେ ମୋତେ ଟିକେ ରାଗ ଲାଗିଲାରୁ କାଟିଦେଲି।
କ'ଣଟା କଲ? କେମିତି କରି କାଟିଲ?
ଏଇ ଇଲାର କାଟିଦେଲି। ଗୋଟେ ଜାଗାରେ ତ କାଟିଛି ଆହୁରି।
ରାଗିକି କାଟିଦେଲ?
ହଁ।
ପିଇଥିଲ?
ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଗଣ୍ଡଗୋଳ ହେଲା, ମୋତେ ଆମର ଶାଶୁ ଗାଳି କଲେ, ସେଇଟା ପାଇଁ କାଟିଦେଲି।
ଅଣ୍ଡରା ମାଇକିନା ଲାଗାଲୁଗି ହେଇଥିଲୁ ଆଜ୍ଞା। ମୋର୍ ମା ଟିକେ ମନା କରିଦେଲାରୁ ନାଇଁକି ମୋତେ ନ ମାରିକି ମୋର୍ ମାକୁ ମାରିଦେଇଛି ସିଏ। ଆମର ଅଣ୍ଡରା ଉପେନ୍ଦ୍ର ହରିଜନ। ସେ ମୋତେ ବେଶୀ କଷ୍ଟ ଦେଉଛି ଆଜ୍ଞା। ମୁଇଁ ଲୋକର ଘର ନାଇଁକି ମଇଲା କପଡ଼ା ସହିତ କାଚୁଛି, ଲୋକର ଘର ନାଇଁକି ବାସନ ମାଜୁଛି, ଲୋକର ନାଇଁକି କିସଟା ହେଲେ ଅଗଣା ଝାଟିକିନା ନାଇଁକି ମୁଇଁ ଖାଉଛି, ଜାଣିଲ। କେତେ ମୋର କେତେ କଷ୍ଟ, କେତେ ଡଣ ଯାଉଛି ଆଜ୍ଞା, ମୁଇଁ ସିନା ଜାଣିଛି, ଜାଣିଲ। ହଇ ହେଇଛି ଆଜ୍ଞା।
କ'ଣ ହେଇଛି?
କେସ୍ ଦେଇଛି ତାକୁ ତାର ନାଁରେ, ମୋର୍ ମାକୁ ମାରିଲା ବୋଲି ହାଫ୍ ମର୍ଡ଼ରରେ ଦେଇଛି ମୁଇଁ।
ନବରଙ୍ଗପୁରରୁ ବିକାଶ ସାରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।